ଏଣିକି ବଦଳିଯିବ ବିଦ୍ୟାଳୟ ପାଠ୍ୟକ୍ରମ। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘୋଷଣା। ନୂଆ ସିଲାବସରେ ରହିବ ଓଡ଼ିଶାର ଇତିହାସ। ଆମ ବୀରତ୍ୱ ଓ କଳା ସଂସ୍କୃତିକୁ ଜାଣିବେ ପିଲା। ରାଜ୍ୟରେ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ ଏଜୁକେସନ ପଲିସି। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏହି ଉପଲକ୍ଷେ ଆଜିଠାରୁ ଲୋକସେବା ଭବନରେ ଆରମ୍ଭ ହୋଇଛି ଓଡ଼ିଶା ସରକାର ଓ ଭାରତ ସରକାରଙ୍କ ମିଳିତ ଆୟୋଜନରେ ଜାତୀୟ ଶିକ୍ଷାନୀତି ବା ଏନ୍ଇପିର 3 ଦିନିଆ କର୍ମଶାଳା। ଏହି କର୍ମଶାଳାରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ରାଜ୍ୟ ସରକାର ଗୋଟିଏ ସର୍ତ୍ତ ରଖିଛନ୍ତି। ଆଉ ଏହି ସର୍ତ୍ତଟି ହେଲା ଯେ ଏଥିରେ ବୀରତ୍ୱ ହେଉ ବା ବିଜ୍ଞାନ, ସାହିତ୍ୟ ହେଉ ବା ଇତିହାସ, ଉଦାହରଣ କେବଳ ଓଡ଼ିଶା ଏବଂ ଓଡ଼ିଆମାନଙ୍କର ହେବା ଦରକାର।